ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହଷ୍ଟେଲରେ ନିଜ ଓଢ଼ଣୀରେ ଝୁଲି ପଡ଼ିଛନ୍ତି ଛାତ୍ରୀ। ମୃତକ ହେଉଛନ୍ତି ପ୍ରଜ୍ଞା, ଘର ରାୟଗଡ଼ା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ପାଠପଢ଼ାକୁ ନେଇ ମାନସିକ ଚାପରେ ଥିଲେ ପ୍ରଜ୍ଞା, ଯେଉଁଥିପାଇଁ ଏପରି ଚରମ ନିଷ୍ପତ୍ତି ନେଇଥିବା ଆଲୋଚନା କରାଯାଉଛି। 2ରୁ 3 ମାସ ହେବ ମାନସିକ ଚାପରେ ରହି ଆସୁଥିଲେ ପ୍ରଜ୍ଞା, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଆଜି ପରୀକ୍ଷା ଦେଇ କଲେଜରୁ ହଷ୍ଟେଲକୁ ଫେରିଥିଲେ ପ୍ରଜ୍ଞା। ପରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ହଷ୍ଟେଲ ରୁମ୍ରୁ ମିଳିଥିଲା।
ଆଉ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ିଛି, ତାଙ୍କର ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପାଠପଢ଼ା ପାଇଁ ତାଙ୍କ ଉପରେ ମାନସିକ ଚାପ ଥିଲା, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେଇଥିବାର ଯାହା ଆମେ ଅନୁମାନ କରିପାରୁଛୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।